ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି। ଆପଣମାନେ ତ ଜାଣିଥିବେ, ଓଡ଼ିଆମାନଙ୍କର ପର୍ବପର୍ବାଣୀ ଆସିଲେ ଭିନ୍ନ ଭିନ୍ନ ପ୍ରକାରର ମିଠା ଘରେ ଘରେ ବନାଯାଇଥାଏ। ଆଗକୁ ଆସୁଛି ଗଣେଶ ପୂଜା। ଆମେ ଏହି ଗଣେଶ ପୂଜାରେ ରାଶି ଲଡ଼ୁ ବନେଇ ପ୍ରଭୁ ଗଣେଶଙ୍କୁ ଭୋଗ ଲଗାଇବା। ଆଉ ମଧ୍ୟ ଦୁର୍ଗା ପୂଜା, ଅନନ୍ତ ବ୍ରତ, ଜନ୍ମାଷ୍ଟମୀ, ଦିୱାଲି ଆଦିରେ ଏହି ରାଶି ଲଡ଼ୁ ବନାଇ ଆପଣ ଭୋଗ ଲଗାଇ ପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।
ଯାହା
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କପ୍ ରାଶି ନେଇଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତାହେଲେ ଆପଣ ଏମିତି ବାଉଲରେ ବି ମେଜର କରିପାରିବେ। ସବୁବେଳେ ସବୁ ଜିନିଷ ମାପିକି ହିଁ ନେବେ। ଗୋଟିଏ ବାଉଲ ଖସା ପାଇଁ ଗୋଟିଏ ବାଉଲ ଗୁଡ଼ ମୁଁ ନେଇଛି। ଆପଣଙ୍କ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତା ସହିତ ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ମୁଁ କାଜୁ ଆଉ ପିସ୍ତା ନେଇଛି। ଆପଣ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଫ୍ଲେଭର ପାଇଁ 1 ଟେବଲ୍ ସ୍ପୁନ୍ ଘିଅ ଆଉ କିଛି ଗୁଜୁରାତି ପାଉଡ଼ର ନେଇଛି। ତା ସହିତ ନେଇଛି କିଛି ପାଣି। ଗ୍ୟାସରେ ଏବେ ଆମେ କରେଇ ବସେଇ ନେବା। କରେଇ ଗରମ ହେବା ପରେ ଆମେ ରଖିଥିବା ପିସ୍ତାକୁ ପକାଇ ଅଳ୍ପ ଭାଜି ବାହାର କରିନେବା। ତାପରେ ରଖିଥିବା କାଜୁକୁ ବି ପକାଇ ଭଲ ଭାବେ ଭାଜି ବାହାର କରିନେବା।
ସେସବୁକୁ
ସେସବୁକୁ ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ସେଇ ଗରମ କରେଇରେ ରଖିଥିବା ଖସାକୁ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା।
ରଖି
ଦେଖନ୍ତୁ, ଖସା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ କଲର୍ ଦେଖନ୍ତୁ ଚେଞ୍ଜ ହୋଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ସେଇ ସେମ୍ କରେଇରେ ରଖିଥିବା ଗୁଡ଼ ପକାଇ ନେବା। ଆଉ ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ କିଛି ପାଣି ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଗୁଡ଼ ଗୁଡ଼ିକ ମେଲ୍ଟ ହୋଇ ଆସିଲାଣି। ଆମେ ଭଲ ଭାବେ ମିକ୍ସ କରୁଥିବା। ଚାଲନ୍ତୁ ଏବେ ଆମେ ଚେକ୍ କରିନେବା ଆମର ପାଗ ହେଲାଣି କି ନାହିଁ। ଗୋଟିଏ ବାଉଲରେ କିଛି ପାଣି ନେବା ଆଉ ସେଇ ପାଣିରେ କିଛି ଡ୍ରପ୍ ପକାଇ ନେବା। ଆପଣ ଦେଖିପାରୁଥିବେ, ସେଇ ପାଣିରେ ସେଇ ଡ୍ରପ୍ ଗୁଡ଼ିକ ମିଳାଇ ଯାଉଛି। ତା ମାନେ ଆମର ପାଗ ଠିକ୍ ଭାବେ ହୋଇନାହିଁ। ଆଉ କିଛି ସମୟ ଆମେ ପାଗ ହେବାକୁ ଦେବା। ଆଉ କିଛି ସମୟ ପରେ ଆମେ କିଛି ଡ୍ରପ୍ ଆଣି ପାଣିରେ ପକାଇବା। ଏବେ ଦେଖନ୍ତୁ, ଅଧା ପାଣିରେ ମିଶି ଯାଉଛି ଆଉ ଅଧା ହାତରେ ଚକୋଲେଟ୍ ଭଳି ଲାଗୁଛି। ତାମାନେ ଏବେ ବି ଆମର ପାଗ ଭଲ ଭାବେ ହୋଇନାହିଁ। ଆଉ କିଛି ସମୟ ଆମେ ପାଗ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଡ୍ରପ୍ ଗୁଡ଼ିକ କେମିତି ପଡ଼ୁଛି ଆଉ ହାତରେ ଲଗେଇଲେ ଚକୋଲେଟ୍ ଭଳି ହୋଇଯାଉଛି। ୟା ମାନେ ଏବେ ଆମର ପାଗଟି ପୁରା ପରଫେକ୍ଟ ବନିଛି। ବର୍ତ୍ତମାନ ଆମେ ଭଲ ଭାବେ ଗୋଳାଇ ନେବା ଆଉ ରଖିଥିବା ଖସାକୁ ସେଥିରେ ପକାଇ ମିକ୍ସ କରିନେବା। ତା ସହ କାଜୁ ଆଉ ପିସ୍ତାକୁ ବି ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। ସେସବୁ ଭଲ ଭାବେ ମିକ୍ସ ହୋଇଗଲା ପରେ ରଖିଥିବା ଘିଅ ତା ଉପରେ ପକାଇ ନେବା କି ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ପାଗ ହୋଇ ଆସିଲାଣି। ତା ଉପରେ ରଖିଥିବା ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ଆମର ଲଡୁରେ ଭଲ ବାସ୍ନା ଆସିବା ସହିତ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଆମର ଲଡୁର ପାଗ ହୋଇଯାଇଛି। ଗୋଟିଏ ପ୍ଲେଟ୍କୁ ବାହାର କରି କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ଅଳ୍ପ ଥଣ୍ଡା ହୋଇ ଆସିଲାଣି। ହାତ ସୁହାଇଲା ଭଳି ହୋଇ ଆସିଲା ପରେ ଆମେ ହାତରେ କିଛି ପାଣି ଲଗାଇ ସେଥିରୁ ଅଳ୍ପ ଅଳ୍ପ ଆଣି ଏମିତି ହାତରେ ଚାପି ଚାପି ଗୋଲ ଗୋଲ କରି ଲଡୁ ବନେଇ ନେବା। ଦେଖନ୍ତୁ, ଆମର ଲଡୁଟି କେତେ ସୁନ୍ଦର ବନିଛି। ଏମିତି ଆମେ ସବୁ ଲଡୁକୁ ବନେଇ ନେବା ଆଉ ଗୋଟି ଗୋଟି କରି ଆମେ ଗୋଟିଏ ପ୍ଲେଟ୍ରେ ରଖିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଡିଲିସିୟସ୍ ଏଣ୍ଡ ଟେଷ୍ଟି ଖସା ବା ରାଶିର ଲଡୁ। ଆପଣଙ୍କୁ ଯେତେବେଳେ ବି କିଛି ମିଠା ଖାଇବାକୁ ଇଚ୍ଛା ହୁଏ, ଝଟାପଟ ଏହି ଲଡୁର ରେସିପି ବନେଇ ପାରିବେ। ନଚେତ୍ ପୂଜା ବ୍ରତ ମାନଙ୍କରେ ବି ଏହି ଲଡୁ ଝଟାପଟ ବନେଇ ଭୋଗ ଲଗେଇ ପାରିବେ। ଏହି ଲଡୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ଏହି ଲଡୁ ବନିଯାଇଥାଏ। ଏହି ଲଡୁ ବନେଇ ସାରିବା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। ପୁରା ଥଣ୍ଡା ହୋଇଗଲା ପରେ ଗୋଟିଏ ଡବାରେ ରଖିନେବେ। ବେଶୀ ସମୟ ବାହାରେ ଜମା ବି ରଖିବେନି। ବାହାରେ ବେଶୀ ସମୟ ରହିଲେ ଲଡୁ ଖରାପ ହୋଇଯିବ। ଏବେ ଦେଖନ୍ତୁ, ଆମର ଲଡୁଟି ଥଣ୍ଡା ହୋଇଗଲାଣି। ଥଣ୍ଡା ହୋଇଗଲା ପରେ ତାର କଲର୍ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଏହି ଲଡୁକୁ ଷ୍ଟୋର କରି 15ରୁ 20 ଦିନ ରଖିପାରିବେ। ଆପଣ ଏହି ଗଣେଶ ପୂଜାରେ ଏହି ଲଡୁ ନିହାତି ବନାନ୍ତୁ ଆଉ ପୂଜାର ମଜା ନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।